ଓଡିଶା କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର ଜନମାନସକୁ ସଚେତନ କରାଇବା ପାଇଁ ଯୁବ ସମାଜସେବୀ ସତ୍ୟବ୍ରତ ଦାସ ଓଡ଼ିଶାର 314 ବ୍ଲକକୁ ପଦଯାତ୍ରାରେ ବାହାରିଛନ୍ତି। ଆଜି ସେ କୋକସରା ବ୍ଲକରୁ ଜୟପାଟଣା ବ୍ଲକକୁ ପଦଯାତ୍ରା ଆରମ୍ଭ କରିଛନ୍ତି। ତାଙ୍କୁ ସମର୍ଥନ ଦେଇ ଲଡୁଗାଁଠାରେ ସରପଞ୍ଚ କହ୍ନେଇ ଚରଣ ଦାସ, ଅଧ୍ୟାପକ ସଞ୍ଜୟ ପୁରୋହିତ, ଶିକ୍ଷକ ପ୍ରେମଲାଲ ସାହୁ, ସନ୍ତୋଷ ଦାସ, ଆଦିତ୍ୟ ଦାସ, ଶିଶିର ସାହୁ, ବୈଦ୍ୟନାଥ ମାଝୀ, ବୀରେନ୍ଦ୍ର ଦାସ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ତାଙ୍କ ପଦଯାତ୍ରା ସଫଳ କାମନା କରିଛନ୍ତି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରାରେ ବାହାରିଛି। ଉଦ୍ଦେଶ୍ୟ ହେଲା ଓଡିଶା କୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବିକୁ ନେଇ ଓଡ଼ିଶାର 314 ବ୍ଲକକୁ ଯିବି। ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେବା ପାଇଁ ପ୍ରୟାସ ଚାଲିଛି। ତା ସହ ଗୋଟେ ସଂଘର୍ଷ ଜାରି ରହିଛି କି ଏ ବିଷୟଟି କିଭଳି ଭାବେ 4.5 କୋଟି ଓଡ଼ିଶାର ବିଷୟବସ୍ତୁ ହୋଇପାରିବ। ମୁଁ ମୁଖ୍ୟତଃ ପଦଯାତ୍ରା ଯାଜପୁର ଜିଲ୍ଲା ବର୍ତ୍ତମାନ ବ୍ଲକରୁ ବାହାରିଛି ଜୁଲାଇ 10, 2019ରୁ। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚି ଏବେ କଳାହାଣ୍ଡି ଜିଲ୍ଲା ଆସି ପହଞ୍ଚି। କାଲି କଳାହାଣ୍ଡି ଜିଲ୍ଲାରେ ବିଡ଼ିଓ ମ୍ୟାଡ଼ାମଙ୍କୁ ଭେଟି ଏକ ମେମୋରାଣ୍ଡମ୍ ଦେଇଛି। ଏବେ ଜୟପାଟଣା ବ୍ଲକ ଅଭିମୁଖେ ଯାତ୍ରା କରୁଛି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା 417 ଦିନରେ ପହଞ୍ଚି ଏବଂ ଏଇ 417 ଦିନ ମଧ୍ୟରେ ସାର୍ ବର୍ତ୍ତମାନ ସୁଦ୍ଧା ମୁଁ ଅତିକ୍ରମ କରିପାରିଛି 234ଟି ବ୍ଲକ। 235 ନମ୍ବର ବ୍ଲକ ଅଭିମୁଖେ ଯାତ୍ରା କରୁଛି। ଆରାଉଣ୍ଡ 7200 କିଲୋମିଟର ଅଧିକ ପଦଯାତ୍ରା କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପହଞ୍ଚିବା ପାଇଁ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।